ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ପାଞ୍ଚଟି ମଜାଦାର ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଏମିତି କେଉଁ ଫଳ ନ ଧୋଇକି ଖାଇଥାଉ? ଏମିତି କେଉଁ ଫଳ ନ ଧୋଇକି ଖାଇଥାଉ? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ, ଏହା କେଉଁ ଫଳ? ଏହାର ଉତ୍ତର ହେଉଛି କଦଳୀ। ତେବେ ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ନିଜ ମୁହଁରେ ପାଣି ପିଏ ନାହିଁ? ସେ କିଏ ଯିଏ ନିଜ ମୁହଁରେ ପାଣି ପିଏ ନାହିଁ? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବେଙ୍ଗ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏକ କୂଅରେ ପାଞ୍ଚଟି ବେଙ୍ଗ ଥିଲେ, ସେଥିମଧ୍ୟରୁ ଗୋଟିଏ ବେଙ୍ଗ ମରିଗଲା। ତେବେ ଗାତରେ କେତୋଟି ବେଙ୍ଗ ବଞ୍ଚିଥିବେ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଏକ କୂଅରେ ପାଞ୍ଚଟି ବେଙ୍ଗ ଥିଲେ, ସେଥିମଧ୍ୟରୁ ଗୋଟିଏ ବେଙ୍ଗ ମରିଗଲା। ତେବେ ଗାତରେ କେତୋଟି ବେଙ୍ଗ ବଞ୍ଚିଥିବେ? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ, କେତୋଟି ବେଙ୍ଗ ବଞ୍ଚିଥିବେ? ଏହାର ଉତ୍ତର ହେଉଛି ପାଞ୍ଚଟି। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଯୌବନ ବେଳେ ସବୁଜ ଏବଂ ବୃଦ୍ଧାବସ୍ଥାରେ ଏହା ଲାଲ ଦେଖାଯାଏ। ଯୌବନ ବେଳେ ସବୁଜ ଏବଂ ବୃଦ୍ଧାବସ୍ଥାରେ ଏହା ଲାଲ ଦେଖାଯାଏ, ତ ସେ କିଏ ହୋଇଥାଏ? ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଲଙ୍କା, ଯାହାକୁ ଆମେ କଞ୍ଚା ଲଙ୍କା କହିଥାଉ। ତେବେ ପରବର୍ତ୍ତୀ ପ୍ରଶ୍ନ, କ'ଣ ସବୁବେଳେ ଆସେ ହେଲେ କେବେ ପହଞ୍ଚେ ନାହିଁ? କ'ଣ ସବୁବେଳେ ଆସେ ହେଲେ କେବେ ପହଞ୍ଚେ ନାହିଁ? ତ ଫ୍ରେଣ୍ଡସ୍, ଆନ୍ସରଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଆସନ୍ତାକାଲି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ପାଞ୍ଚଟି ମଜାଦାର ପ୍ରଶ୍ନ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।